ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚକୁଳି ପିଠା ରେସିପି ସେୟାର କରିବି, ଯେଉଁଥିରେ କି ମୁଁ ଚୁଡ଼ା ବ୍ୟବହାର କରିଛି। ଏହି ଚକୁଳି ପିଠାକୁ ମୁଁ ଚୁଡ଼ା, ବିରି ଆଉ ଅରୁଆ ଚାଉଳ ଦେଇକି ବନେଇଛି। ତ ଚାଲନ୍ତୁ ଦେଖିନେବା ମୁଁ ଏଇ ଚକୁଳି ପିଠା କେମିତି ବନାଉଛି। ତାହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚକୁଳି ପିଠା ବନେଇବା ପାଇଁ ମୁଁ ଏଠି 3 କପ୍ ପିଠା କରିବା ଅରୁଆ ଚାଉଳ ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ 3ରୁ 4 ଥର ପାଣିରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତାକୁ 7ରୁ 8 ଘଣ୍ଟା ପାଣିରେ ଭିଜେଇ ରଖିବା। ଏଇଠି ମୁଁ ଅଧା ଚାମଚ ମେଥି ମଧ୍ୟ ସେଥିରେ ଦେଇଦେଉଛି। ମେଥି ଦେବା ଦ୍ୱାରା do ଆମର ଭଲ ଭାବରେ ଫର୍ମେଣ୍ଟ ହେଇଯାଏ। ଆଉ ଏଇ ଚକୁଳି ପିଠା ପାଇଁ ମୁଁ ଏଠି ଅଧା କପ୍ ବିରି ନେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଧୋଇକି ପାଣିରେ ଭିଜେଇ ଦେଇଛି। ଏହାକୁ ମଧ୍ୟ ଆମେ 7ରୁ 8 ଘଣ୍ଟା ଭିଜେଇ ରଖିବା। ଆଉ ଏଇଠି ମୁଁ ଅଧା କପ୍ ଚୁଡ଼ା ନେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଭିଜେଇ ଦେଉଛି। କିନ୍ତୁ ଏହାକୁ ଆମେ 7ରୁ 8 ଘଣ୍ଟା ଭିଜେଇବା ନାହିଁ, ଏହାକୁ 15ରୁ 20 ମିନିଟ୍ ଭିଜେଇ ରଖିବା। ଏଠି ବିରିକୁ ଭେଦେଇବାର ଆମକୁ 7ରୁ 8 ଘଣ୍ଟା ହେଇଗଲାଣି। ଏବେ ଆମେ ବିରିକୁ ଆଉ ଗୋଟେ ଥର ଧୋଇ ନେବା ଆଉ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାର ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। ଦେଖନ୍ତୁ, ବିରି ଆମର ଏଠି ଭଲ ଭାବରେ ବାଟି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ ଆମେ ଭିଜେଇକି ରଖିଥିବା ଚାଉଳ ଆଉ ଚୁଡ଼ାକୁ ମଧ୍ୟ ବାଟି ନେବା ଆଉ ତାର ମଧ୍ୟ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। ଏବେ ଆମେ ଏସବୁକୁ ଗୋଟେ ଡିରେକ୍ସନରେ 5ରୁ 10 ମିନିଟ୍ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ଆମର 5ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ କଭର୍ କରିକି 5ରୁ 6 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 5ରୁ 6 ଘଣ୍ଟା ହେଇଗଲାଣି। ବ୍ୟାଟର ଆମର ଏଠି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ତାକୁ ହାଲକା ହାତରେ ଟିକେ ମିକ୍ସ କରି ନେବା। ଏବେ ଆମର ବ୍ୟାଟର ପୁରା ରେଡ଼ି ଚକୁଳି ପିଠା ବନେଇବା ପାଇଁ। ଏବେ ପର୍ଯ୍ୟନ୍ତ ଆମେ ବ୍ୟାଟରରେ ଲୁଣ ଦେଇନେ, ତ ଆମର ଯେତିକି ବ୍ୟାଟର ଦରକାର ଆମେ ସେତିକି ବ୍ୟାଟର ଗୋଟେ ଜାଗାକୁ ବାହାର କରିନେବା ଆଉ ତା ଦେହରେ ଆମେ ଲୁଣ ଦେଇକି ସେଇ ବ୍ୟାଟରରେ ଆମେ ଚକୁଳି ପିଠା ବନେଇବା। ସବୁ ବ୍ୟାଟରରେ ଲୁଣ ଦେବା ଦ୍ୱାରା ବ୍ୟାଟର ଆମର ଜଲ୍ଦି ଖଟା ହେଇଯାଇଥାଏ। ତେଣୁ ଏଇଠି ମୁଁ ଯେତିକି ଦରକାର ସେତିକି ବ୍ୟାଟର ଗୋଟେ ଜାଗାକୁ ବାହାର କରିନେଲି ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମର ବ୍ୟାଟର ପୁରାପୁରି ରେଡ଼ି ଚକୁଳି ପିଠା ବନେଇବା ପାଇଁ। ଏଇଠି ମୁଁ ଗୋଟେ ତାୱା ଗରମ ହେବାକୁ ଦେଇ ଦେଇଥିଲି। ତାୱା ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ 1ରୁ 2 ଡ୍ରପ୍ ତେଲ ଦେଇଦେବା ଆଉ ତାକୁ ଭଲ ଭାବରେ ତାୱାରେ ଘଷି ନେବା। ମୁଁ ଏଠି ଗୋଟେ ଟିସୁ ସାହାଯ୍ୟରେ ଘଷି ନେଇଛି। ଆପଣ ଚାହିଁଲେ ବାଇଗଣ ମୁଣ୍ଡି କିମ୍ବା ପିଆଜକୁ କାଟିକି ତା ଦେହରେ ମଧ୍ୟ ଘଷି ପାରିବେ। ଏବେ ଆମେ ସେଥିରେ କିଛି ବ୍ୟାଟର ଦେଇଦେବା ଆଉ ତାକୁ ଏମିତିକା ଗୋଲ କରିକି ବୁଲେଇ ନେବା। ଏବେ ଆମେ ତା ଉପରେ କିଛି ତେଲ ଦେଇକି ତାକୁ ଓଲଟେଇ ନେବା। ତ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଛି। ଦେଖନ୍ତୁ, ଏଠି ଆମ ଚକୁଳି ପିଠାର କଲର୍ କେତେ ସୁନ୍ଦର ଆସିଛି। ବିଲକୁଲ ବି ଜଣା ହେଉନି କି ଆମେ ଏଥିରେ ଚୁଡ଼ା ଦେଇଛେ। ଏହି ଚକୁଳି ପିଠାକୁ ଆପଣମାନେ ଆପଣମାନଙ୍କର କୌଣସି ବି ମନପସନ୍ଦର ଚଟଣି, ସସ୍ କିମ୍ବା ସବଜି ସହିତ ଖାଇପାରିବେ। ମୁଁ ଏଠି ମେଥି ଚଟଣି ସହିତ ସର୍ଭ କରିଛି। ମେଥି ଚଟଣିର ରେସିପି ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ। ଏହି ଚୁଡ଼ା ଦିଆ ଚକୁଳି ପିଠା ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।